ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ରେ କ'ଣ ଅଛି? ତ ଆଜିର ବ୍ଲଗ୍ରେ ମୁଁ କିଛି ଚିଲ୍ଲି କୋବି ବନେଇବା ପାଇଁ ଆଜି ଆସିଛି। ଆଉ ଛୁଆମାନେ କହିଲେ ଯେ ଚିଲ୍ଲି କୋବି ଖାଇବା ପାଇଁ। ତ ଚିଲ୍ଲି କୋବି କେବେଠୁ ଭାବିଥିଲି କରିବା ପାଇଁ, ତ ଫାଇନାଲି ଆଜି ଚିଲ୍ଲି କୋବି କରିବା। ତ କେମିତି ଚିଲ୍ଲି କୋବି କରିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଚିଲ୍ଲି କୋବି ଷ୍ଟାର୍ଟ କରିଦେବା। ତ କୋବି ମୁଁ ଏଠି କାଟି ନେଇଛି। ତ ଚାଲନ୍ତୁ, ତା ଦେହରେ କ'ଣ କ'ଣ କେମିତି ଗୋଳାଉଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୋବିଟା ଏଠି ମୁଁ କାଟି ନେଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି କୋବି କାଟି ନେଇଛି। ଆଉ ତ ବର୍ତ୍ତମାନ ସବୁ ତା ଦେହରେ ଗୋଳେଇବା ଚାଲନ୍ତୁ। ତ ନୀତିଶ ତ ଖାଇବ ବୋଲି ତାର ଏଠି ଇପି କରିକି ଥଣ୍ଡା କରୁଛି। ତ ବର୍ତ୍ତମାନ ନୀତିଶ ଖାଇବ। ଆଉ ସେପଟେ ତ ଅପା ସବୁ ବନାଉଛନ୍ତି ରସୁଣ ଅଦା ତ ଚିଲି କୋବି ପାଇଁ। ଆଉ ତ ଚାଲନ୍ତୁ ବର୍ତ୍ତମାନ। ଅପା, ଅପା, ମିଠିରେ ଡାକଛି, ପୁଅ ଖୁଆଇଦବ। ନେ। ତ ଫ୍ରେଣ୍ଡସ୍, କୋବି ଗୋଳେଇବା ପୂର୍ବରୁ ଯାଉଛି ମୁଁ ନୀତିଶକୁ ଆଗେ ଖୋଇ ଦେଇ ଆସିବି, ତାପରେ ତ ଆମେ ଗୋଳେଇବି, ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ନୀତିଶ ତ ଖାଇସାରିଲାଣି। ତ ବର୍ତ୍ତମାନ ପଳେଇ ଆସିଲି କୋବି ବର୍ତ୍ତମାନ ଗୋଳେଇବା। ତ କୋବିରେ ବର୍ତ୍ତମାନ କୋବି ତ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ମୁଁ କାଟି ସାରିଲିଣି। ତ ବର୍ତ୍ତମାନ କୋବିରେ କ'ଣ କ'ଣ ଦେବା, ତ ଚାଲନ୍ତୁ ବର୍ତ୍ତମାନ ମୁଁ ଦେଖେଇ ଦେଉଛି। ତ ଫାଷ୍ଟ ମୁଁ ଲୁଣ ନେଇଛି, ଲୁଣ ଦେଇଦେବା। ଲୁଣ 2 ଚାମଚ ଦେଇ ଗୋଳେଇଦେବା। ତ କୋବି ପରିମାଣରେ ହିଁ ଆପଣ ଲୁଣ ଦେବେ। ତ କୋବି ଯେହେତୁ ମୋର 2ଟା ନେଇଛି, ତ କୋବି 2 ଚାମଚ ଦେଲି। ଆଉ ତ ବର୍ତ୍ତମାନ ହଳଦୀ 1 ଚାମଚ ନେବି, ତା 1 ଚାମଚ ଦେଇଦେବା। ତ ହଳଦୀ 2 ଚାମଚ ଦେଇଦେଲି। ତ ତୀଖା ଲାଲ ରେଡ୍ ହଟ୍ ପାଉଡ଼ର ଟିକେ ଦେଇଦେବା। ତ ଜିରା ଗୁଣ୍ଡ ଦେଇଦେବା। ଆଉ ଧନିଆ ଗୁଣ୍ଡ ଦେଇଦେବା। ତ ବର୍ତ୍ତମାନ ବେସନ ଦେଇଦେବା କିଛି। କୁଆଡ଼େ ରିକି ଡାକୁ ନେଇଯିବ। ଟୁକୁ ମାମା କୁହ ଛାଡ଼ି ଆସିବ, ଯା। ଟୁକୁ ମାମା କୁହ ଛାଡ଼ି ଆସିବ। ଅପା, ତା ଟିକେ ରିକ୍ଷାରେ ଛାଡ଼ି ଦେଇ ଆସନ୍ତି। ତ ବେସନ ଦେଲି, ତାପରେ କର୍ଣ୍ଣଫ୍ଲାୱାର ଦେଲି। କର୍ଣ୍ଣଫ୍ଲାୱାର ଦେଇଦେଲି, ବେସନ ଦେଇଦେଲି, ହଳଦୀ ଦେଇଦେଲି, ଲୁଣ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଲର୍ ଗୁଣ୍ଡ ତ ସବୁ ଦେଇଦେଲି। ତ ବର୍ତ୍ତମାନ ତାକୁ ହାଲକା, ମାନେ ପୁରା ଯେମିତି ପାଣିଆ ନ ହେବ, ହାଲକା ମିକ୍ସ କରିକି ତାକୁ କ'ଣ କରିବା ନା ରିଫାଇନ୍ ଦେଇକି ତ କଢ଼େଇରେ ବର୍ତ୍ତମାନ ଛାଣିବା।
ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ଚିଲି ଗୋଳେଇ ଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ ଗୋଟେ ଗୋଟେ କରି ଛାଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ କୋବି ଦେଇଦେଲି କଢ଼େଇରେ, ଆଉ ବର୍ତ୍ତମାନ ଛାଣିବା। ଛାଣିଲା ପରେ ବାକି ଯେଉଁ କୋବି ରହିଲା ଦୁଇଥର ହେବ, ତ ତାକୁ ଛାଣିବା। ତ ଚାଲନ୍ତୁ ବର୍ତ୍ତମାନ ସବୁ ଛାଣି ନେବା।
ମୁଁ ଖାଇଦେବି କୁଣ୍ଡେଇ ମୁଣ୍ଡେଇକି, ମୋର କିଛି ନାହିଁ ମୁଁ ତ।
ତ ଫ୍ରେଣ୍ଡସ୍, ଫାଇନାଲି ତ କୋବି ଚିଲି ହେଇଗଲା। ତ ଦେଖନ୍ତୁ। ତ ଏଠି ଅଲଗା କୋବି ଭଜା ହେଇଛି, ତ ଆଳୁ କୋବି ରୋଷେଇ ହେବ। ତ ଭାଇ ଖାଇବେନି ତ କୋବି ଚିଲି, ତେଣୁକରି। ଆଉ ତ ଏଠି ଆମର କଢ଼େଇ ବସିଲାଣି, ରୋଷେଇ ହେବ। ଆଉ ତ ନିଖିଲ ପଳେଇ ଆସିଲାଣି। ନିଖିଲ ଆଉ ନୀତିଶ ତ ବର୍ତ୍ତମାନ ଦି ଭାଇ ଏଠି ଖେଳୁଛନ୍ତି।
ମତେ କହୁଛି ତ ଗୋଡ଼, ମୁଁ କହୁଛି ତତେ କହୁଛି ଆଉ ଗୋଟେ ଗୋଡ଼ ଏଇ ତ। ତୋର କହୁଛି ନାକ କାଇଁ? ମୁଁ କହୁଛି ଏଇ। ତୋର କହୁଛି ତ ଆଖି କାଇଁ? ଏଇ ତ। ମୁଁ କହିଲି ଆଉ ଗୋଟେ
ତ ଦି ଭାଇ ତ ଏଠି ବସିକି ଖେଳୁଛନ୍ତି। ହଁ ଧନ, କ'ଣ ହେଇଛି?
ମତେ କହୁଛି ତ ଆଖି କାଇଁ? କହୁଛି ଏଇ ତ। ଆଉ ଗୋଟେ? ମୁଁ କହିଲି ଏଇ ତ। ତାପରେ କହିଲା ତ ନାକ କାଇଁ? ଏଇ ତ। ମୁଁ କହିଲି
ଧନ, ଭାଇ ପଚାରୁଛୁ? ପଚାରିନି, ପଚାରିନି।
ଆଉ କିଏ ପଚାରିନି? ମୁନା କହ।
ତ ବର୍ତ୍ତମାନ ସେଠି ଟିଭି ଚାଲିଛି, ତ ମା ଦେଖୁଛନ୍ତି ସେଠି ଟିଭି। ଆଉ ତ ଚିଲି କୋବି ସରିଲାଣି। ତ ଏଠି ନିଖିଲ ନୀତିଶଙ୍କ ଖାଇବା ବି ସରିଗଲାଣି। ତ ମାମୁଁ ଘରକୁ ନିଖିଲ ଯାଇଥିଲା, ତ କ'ଣ ପିଠା ଘୁଗୁନି ଖାଇଛି, ତ ଆଉ ଖାଇବନି। ଆଉ ତ ନୀତିଶ ତ ଇପି ଖାଇଲା, ତ ଆଉ ଖାଇବନି। ତାଙ୍କ ଦୁଇ ଜଣଙ୍କୁ ଶୋଇଦେବି ଯାଉଛି। ଶୋଇଦେଲା ପରେ ଆଉ ତ କ'ଣ କାମ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ତ ଏଇ ଶାଢ଼ୀ ଗୁଡ଼ାକ ସବୁ କାଢ଼ିଥିଲି, ଦେଖନ୍ତୁ କେତେ ଗଦା ହେଇଛି। ତ ଶାଢ଼ୀ ଗୁଡ଼ାକ ସବୁ ଭିଡ଼ିଓ କରୁଥିଲି ଆଜି। ତ ଶାଢ଼ୀର କଲେକ୍ସନ୍ ସବୁ, ତ ତାକୁ ସବୁ ଗଡ଼ରେଜ ରଖିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ନିଖିଲ ନୀତିଶକୁ ଶୋଇଦେବା।